ବ୍ଲଗ୍ ସବିତାରେ ଆପଣମାନଙ୍କୁ ଫେର୍ ଥରେ ମୁଇଁ ସ୍ୱାଗତ ଜଣାଉଛେଁ। ମୁଇଁ ବହୁତ ଦିନ ପରେ ଆପଣମାନଙ୍କ ସହ ଫେର୍ ଥରେ ଦେଖା ହେଲି। ଆଉ ଆଜି ଗୋଟେ ମୁଇଁ ଆମର ଓଡ଼ିଆ ମାନଙ୍କର ଗୋଟେ ଟ୍ରାଡିସନାଲ୍ ଗୋଟେ ରେସିପିଟେ, ସୁଇଟ୍ ରେସିପିଟେ ସେୟାର କରମି, ଯେନ୍ଟାକି ମୁଇଁ କରିସାରିଲିନ ସେଇଟାକି ସେୟାର କରମି। ଆଉ ଟିକେ ମୋର୍ ପ୍ରୋବ୍ଲେମ୍ ଥିଲା ତ ମୁଇଁ ଭିଡ଼ିଓ ମାନେ ସେୟାର ନାଇଁ କରୁଥାଇ, ଲାଗି ଲାଗି କରବାର୍ କଥା, କିନ୍ତୁ କାଁ କରବେ, କରି ନାଇଁ ପାରବାର୍କେ। ତ ସେ ଯାହା ବି ହଉ, ଆଉ ଗୋଟେ ଯେନ୍ଟା ମୁଇଁ ରେସିପିଟା ଆପଣମାନଙ୍କୁ ଆଜି ସେୟାର କରମି, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଲାଗୁଛେ। ଆଉ ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ଯେ ଦେଖିବେ ଆଉ କହିବେ। ଆଉ ଆପଣମାନେ ବି ହେନ୍ତା କରି କରସନ୍ କାଇଁ ଯେନ୍ ଜିନିଷ୍ ରେସିପିଟା ମୁଇଁ ନାଁ ନୁହେଁ କୁହେ ଆପଣମାନଙ୍କୁ, ତ ଡାଇରେକ୍ଟ ଦେଖମା କେନ୍ତା କରି ମୁଇଁ ସେଟା କରୁଛେଁ ଯେ। ଆଉ ଯଦି ଭଲ୍ ଲାଗଲା ଲାଇକ୍ଟେ କରବେ, ଆଉ ଯଦି ଆପଣଙ୍କର ସାଙ୍ଗସାଥିଙ୍କର ସାଙ୍ଗେ ଯଦି ସେୟାର କରବାକେ ଚାହିଁବେ, ମୁଇଁ ତ କହେମି ସେୟାର କରବେ ବୋଲି, ଆଉ ସେୟାର କରିଦେବେ ଟିକେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ବି ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍, ଏ ଭିତରେ ବି ମୋର୍ ସାଙ୍ଗେ ବହୁତ ଲୋକ ଯୁଡ଼ି ହେଇଛନ୍, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ବହୁତ ଦିନ ଭିଡ଼ିଓ ନାଇଁ ଛାଡ଼ଲି ବୋଲିକିରି ମୋତେ ବହୁତ ଲୋକ କହିଲେ ବି କେନ୍ତା ନାଇଁ ଛାଡ଼ବାର୍ ଭିଡ଼ିଓ ବୋଲି, ତ ମୋତେ ଟିକେ ଖରାପ ଲାଗଲା, ମୁଇଁ ଛାଡ଼ି ନାଇଁ ପାରବାର୍ ସତେ ବୋଲି। ଆଉ ଏଇଟା ଆଉ ଗୋଟେ ରେସିପିଟେ କଲି ଆଉ ଆଜି ଆପଣମାନଙ୍କୁ ସେୟାର କରୁଛେ। ଚାଲୁନ୍ ଦେଖମା କେନ୍ତା କରି ସେ ରେସିପିଟା କରିଛେ। ଆମେ ଛେନାପୋଡ ଲାଗି ଫାଷ୍ଟ ଛେନାଟା କର୍ମା, ସେଥିଲାଗି ଏଇଟା ମୁଇଁ 1 ଲିଟର ଗୁରସ୍ ନେଇଛେଁ। ଏଟାକେ ଭଲ୍ କରି ଫୁଟେଇ ଦେଲିନ, ଫୁଟି ବି ଗଲାନ ଦେଖୁନ୍। ତାରପରେ ଆମେ ଏଟାକେ ଛିଡ଼ାମା। ଦେଖୁନ୍ କେନ୍ତା ଫୁଟୁଛେ। ତାପରେ ମୁଇଁ ଛେନା ପାଏନ୍ ରଖିଛେଁ, ଛେନା ପାଏନ୍ ଗ୍ଲାସ୍ରେ ରଖିଛେଁ। ଆଉ ଆପଣମାନେ ଚାହିଁଲେ ଛେନା ପାଏନ୍ ନାଇଁ ଦେଲେ ବି ଭିନେଗାରରେ ତାମାନେ ପାଏନ୍ ଟିକେ ମିଶେଇ ଦେବେ ଅଧା, ଆଉ ଦେଇ ଦେଇକି ଛିଡ଼ି ଦେଇ ପାରବେ, ନହେଲେ ଲେମ୍ବୁରେ ବି ଛିଡ଼ି ଦେଇ ପାରବେ। ଦେଖୁନ୍, ଏଇଟା ମୁଇଁ ଆଣିଲି, ଗୁରସ୍ ପୁରା ଫୁଟିଗଲାନ, ଏଟାକେ ମୁଇଁ ବନ୍ଦ କରିଦଉଛେଁ। ଆଉ ଧୀରେ ଧୀରେ କରି ତାପରେ ମୁଇଁ ଏଠି ଛେନା ପାଣିଟା ଦେମି। ଛେନା ପାଣି ଯଦି ଖଟା ନାଇଁ ଥିବା ବୋଲେ ସହଜେ ନାଇଁ ଛିଡ଼େ। ଆଉ ମୋରଟା ଏଟା ତାମାନେ ଆଗରୁ ଛିଡ଼େଇଥିଲି ଦିନେ, ପାଣିଟା ଅଛି, ଖଟା ହେଇଥିବା ବୋଧେ। ତ ମୁଇଁ ଏଟାକେ ଇହାନି ଧୀରେ ଧୀରେ କରି ଦେମି, ସେ ଗୁରସ୍ ଛିଡ଼ବାର୍ ତକ୍ ଦେମି। ଟିକେ ଟିକେ ଘାଣ୍ଟି ଦଉଥିମି। ସବୁଆଡ଼େ ଏନ୍ତା ମିଶେଇ ଦେମି। ଟିକେ ଚିଲ୍ଲା ବାଗି ଦିଶବା ବୋଲେ ମୁଇଁ ସେଟା ଦେବାରଟା ବନ୍ଦ କରିଦେମି ଛେନା ପାଏନ୍। ଏଇଟା ଛିଡ଼ି ସାରିଲା ପରେ ଏଥିରୁ ଫେର୍ ପାଏନ୍ ବାହାରବା, ସେଟାକେ ଆମେ ରଖମା। ଛେନା ପାଏନ୍ ଅଟା ଚିଟକା ଚୁଟକି ବି ଲାଗ୍ସି। କେତେ କେତେ ଲୋକ୍ ତ ତାମାନେ ଖଟା ବି କରସନ୍ ଛେନା ପାଏନ୍ରେ। ଟିକେ ଟିକେ ଛିଡ଼ି ଆସିଲାନ ଆମର୍ ଗୁରସଟା, ଆଉ ଟିକେ ଯାଏ ଦେଇଦେଲି। ଆପଣମାନେ ଯଦି ଲେମ୍ବୁରେ ଛିଡ଼ାବେ ତ କାଁ ହେସି, ଲେମ୍ବୁର ଟିକେ ତାର ବାସ୍ନା ହେସି କି ଭିନେଗାରରେ କଲେ ବି ତାର ଟିକେ ବାସ୍ନା ହେସି, ଅଲଗା ବାସ୍ନା ହେସି। ତ ସେଟାକେ ପାଣିରେ ଯଦି ପାଣି ଆଉ ଟିକେ ଦେଇ ଦେଇକିରି ବି ଧୁଇ ଦେଇ, ତମେ ଛେନାକେ ଧୁଇ ଦେଇ ପାରବେ, ତାର ବାସ୍ନା ନାଇଁ ଦିଏ। କିନ୍ତୁ ଏ ଛେନା ପାଣିଟା ଏତେ ଖରାପ ବାସ୍ନା ନାଇଁ ଦିଏ। ଦେଖୁନ୍, ମୋର୍ ଏখানে ପୁରା ଛିଡ଼ି ଗଲାନ। ଏଟାକେ ବେଶୀ ଆମର ଗୁଲାବାର ନାଇଁନ, ଜଷ୍ଟ ଟିକେ ଉଷାସୁ ଉଷାସୁ ଏନ୍ତା କରି କାଟିଦେମା, ଏଟାକେ ଛାଡ଼ିଦେମା। ଟିକେ ଥଣ୍ଡା ହେଲା ପରେ, ପୁରା ପୁରି ଥଣ୍ଡା ନାଇଁ ହେଇଦେବେ। ଆଉ ଏଟାକେ ବେଶୀ ଯଦି ଥଣ୍ଡା ହେଇଯିବା ଏଇଟା ତାମାନେ ଥିବା ଏଇଠି ବୋଲେ ଇ ଛେନା ଟିକେ ଟାଣ ହେଇଯାଏସି, ଆମକୁ ଛେନାପୋଡ କଲାବେଳେ ଟିକେ ଅସୁବିଧା ହେବା। ସେଥିର୍ଲାଗି ଟିକେ ଉଷୁମ ଉଷୁମ ଥିବା ଆମେ କପଡ଼ାଟାକେ ଏନ୍ତା ଏଟାକେ ଛାଣିଦେମା। ଇ କପଡ଼ାରେ ବି ଛାଣିଦେମି, ଆପଣମାନେ ଚାହିଁଲେ ଜାଲିରେ ବି ଛାଣି ଦେଇପାରିବେ। ଟିକେ ରହିଗଲେ ପୁରାପୁରି ଏଟା ପାଣି ଫଟକେଇ ଦେବା, ଆମ ଛେନାଟା ବାହାରି ଯିବା। ତାରପରେ ଆମେ କାଣା କାଣା ସେ ଛେନାପୋଡ଼ରେ ଲାଗ୍ବା ଯେ ସେଇଟା ରେଡ଼ି କର୍ମା। ଦେଇଦେମି, ଏଟା ଢାଲିଦେଲି। ଆମର୍ ଛେନାଟା ରେଡ଼ି ହେଇଗଲାନ। ଏଥିରେ ମୁଇଁ ସବୁ ପାଏନ୍ ନାଇଁ ଅଲଗେଇ, ଶୁଖା ନାଇଁ କରବେ, ଏଟାକେ ଆମକୁ ଚିଟକିବାର ଫେର୍ ଅଛେ। ଆଉ ଫେର୍ ସେଥିର୍ଲାଗି କାଣା କାଣା ଆଉ ଦରକାର ହେବା ଦେଖୁନ୍। ଚିନି ନିଜର ଇଚ୍ଛା ଅନୁସାରେ ଦେବେ, ଯେତ୍କି ଦେବାର କଥା। ଆର୍ ସୁଜି ବଡ଼ ଚାମଚ ଥି ଚାମଚେ ନେଇଛେ, ଆଉ ଇଲାଚି ନେଇଛେ, ଏଟାକେ ମୁଇଁ ଗୁଣ୍ଡ କରିଦେମି। ଆଉ ଘି ଟିକେ ଦେମା, ତାର ସ୍ୱାଦଟା ଭଲ୍ ଆଏସି। ତ ଫାର୍ଷ୍ଟ ଆମେ ଛେନାକେ ଚିଟକିମା, ପୁରା ଚିକନ କରି ଚିଟକିମା। ଟିକେ ଗରମ ଅଛେ, ପୁରାପୁରି ଚିକନ କରି ଚିଟକିମା। ତାପରେ ସୁଜି ବି ଦେଇଦେମା ଏଥି, ସୁଜି ବି ଦେମା। ଏଇଟା ଟିକେ ଚିଟକି ସାରିଲା ପରେ, ଗରମ ଅଛେ, ହାତେ ଚିଟକି ନାଇଁ ହେବା। ସୁଜି ଗୋଟେ ଚାମଚ ଦେଇଦେଲି। ତାପରେ ଇଲାଚିକେ ଦେଖୁନ୍, ଚିନି ଟିକେ ଦେଇକରି ସିଲେ ପିସି ଦେଲେ ବଢ଼ିଆ ପିସି ହେସି ଇଲାଚିଟା। ସେ ଇଲାଚିର ଗୁଣ୍ଡଟା ଦେଇଦେଲି। ତାପରେ ଚିନି ନିଜ ଇଚ୍ଛା ଅନୁସାରେ ଦେବେ। ବେଶୀ ଯେହେତୁ ଛେନା ନାଇଁନ, ନାଇଁ ଦଉଁ ବେଶୀ। ଦେଖୁନ୍, ଏତିକି ଦେଇଦେମା, ଚିନି ବି ଏଥି ମିଶିଯିବା। ଯେହେତୁ ଆମର ଛେନାଟା ଟିକେ ଟିକେ ଗରମ ଅଛି ବି, ଚିନି ମିଶବାର୍ ଲାଗି ସୁବିଧା ହେବା। ତାପରେ ଘି ଟିକେ ଦେଇଦେମା ଆଉ ଏଟାକେ ହାତେ ଭଲ କରି ମିଶାମା। ୟାନି ଟିକେ ହାତେ ଭଲ କରି ମଗଦି ମଗଦି କରି କର୍ମା। ପୁରାପୁରି ଚିକନ ହେଇଗଲେ ଭଲ ହେସି। ଦେଖୁନ୍, ଆମେ ଏଇଠି ଛେନାପୋଡ଼ଟା କର୍ମା। ଯେହେତୁ ଆମନୁ କମ୍ ଛେନା ଅଛି, ଆମେ ଛୋଟ ସାଇଜ୍ର ଗୋଟେ ଛେନାପୋଡ଼ କର୍ମା। ତ ମୁଇଁ ଛୋଟ ଜାଗା ନେଇଛେ ଆଉ ଘି ସବୁଆଡ଼େ ସୁଆଲି ଦେଇଛେ ଆଉ ବଟର ପେପର ରଖିଛେ। ମୁଇଁ ବଟର ପେପର ଦେମି। ଆପଣମାନେ ଚାହିଁଲେ ବଟର ପେପର ଦେବେ, ନହେଲେ ବି ଏମିତିକି ସାଦା ବି ଦେଲେ ବି ଚଲବା, ନହେଲେ କଦଳୀ ପତ୍ର ଦେଲେ ବି ଚଲବା। ଆଉ ମୁଇଁ ଇଆଡ଼ୁ ସବୁ ରେଡ଼ି କରିଦେଇଛେ। ଏଇଟା ଦେଖୁନ୍, ମୁଇଁ ଭଲ କରି ମିଶେଇ ଦେଲିନ 3-4 ମିନିଟ୍। ଯେହେତୁ ସୁଜି ଦେଇଛୁ ଆମେ, ଟିକେ ପାଣିଟା ସୋକ୍ ହେଇଯିବା। ଯଦି ଦରକାର ପଡ଼େ ଆଉ ଟିକେ ଛେନା ପାଣି ଦେଇଦେବେ। ଦେଖୁନ୍, ମୁଇଁ ଟିକେ ଯାକ ଦଉଛେଁ। ଆଉ ଏଟାକେ ଆମେ 15 ମିନିଟ୍ ରଖିଦେଇଦେମା, ତାରପରେ ଯେ ସେଠି ଢାଲମା। ଆଉ ଟିକେ ଦେଖୁନ୍, ଆଉ ଟିକେ ଯାକ ଦଉଛେ ଆମେ ଛେନା ପାଣି। ଆଉ ଟିକେ ଫୁଲିଯିବା, ତାରପରେ ଦେଇଦେମା, ଏଟାକେ ସେଠି ଢାଲିଦେମା। ଦେଖୁନ୍, ଆମର ବ୍ୟାଟରଟା କେତେ ମୋଟାଲିଆ ହେଇଛେ। ସମାନ କରି ଆମେ ଦେଇଦେମା। ଦେଖୁନ୍, ମୁଇଁ ନୁନ୍କେ ଗରମ କରିଦେଇଛେ, ପୁରା ଗରମ ହେଇଗଲାନ। ଫ୍ଲେମ୍ଟା ଦେଇ ଦେଇକିରି ପୁରା ଗରମ କରିଦେଇଥିଲି। ଷ୍ଟାଣ୍ଡଟେ ବସେଇ ଦେଇଛେ। ଯାର ପାଖେ ଷ୍ଟାଣ୍ଡ ନାଇଁ ଥିବା, ଛୋଟେ ଗିନା ଦେଇଦେଲେ ବି ଚଲବା। ଆଉ ଯେତେବେଳେ ଏଇଟା ବସାମା, ଫ୍ଲେମ୍ଟାକେ, ନୁନ୍ଟା ଆମର ପୁରା ଗରମ ହେଇଯାଇଛେ, ଆମେ ପୁରାପୁରି ସ୍ଲୋ କରିଦେମା ଗ୍ୟାସ୍କେ, ତାପରେ ବସାମା। ଆଉ ଏନ୍ତା ଥାଲିରେ ନେମା ଯେନ୍ଟାକି ପୁରାପୁରି କଭର୍ ହେଇପାରୁଥିବା। ଏମିତି ଢାପିଦେମା ଆଉ ସ୍ଲୋ କରି ଏଇଟା ଗ୍ୟାସ୍ରେ ବସିଥାଉ। ଅଧା ଘଣ୍ଟାରୁ 45 ମିନିଟ୍ ତକ୍ ଲାଗ୍ବା। ଯଦି ନାଇଁ ହେଇଥିବା ଚେକ୍ କର୍ମା, ନାଇଁ ହେଇଥିଲେ ଆଉ ଥରେ ଆଉ ଟିକେ ଟାଇମ୍ ବସାମା ସେଟା। ତ ଦେଖୁନ୍, ଇହାଚିନି ମୁଇଁ ସ୍ଲୋ କରି ବସେଇ ଦେଇଛେ ଏଇଟା। ଦେଖୁନ୍, 15-20 ମିନିଟ୍ ହେଇଗଲାନ, ଟିକେ ଚେକ୍ କର୍ମା କେନ୍ତା ହେଇଛି ଯେ। ଉପରଟା ନୁହେଁ ହୁଏ ବାଗିର୍ ଲାଗୁଛେ। ତ ଇଥିର ଉପରେ ଆମେ ଆଉ ଗୋଟେ ଛୋଟ ପ୍ଲେଟ୍ ଦେଇଦଉଁ, ଆଉ ଟିକେ ଭଲ ଭାବେ ହେଇପାରବା। ଯେହେତୁ ନୁହେଁ ହୁଏ, ଆଉ ଟିକେ ଟାଇମ୍ ଲାଗ୍ବା। ଆଉ ଥରେ ଥାଲିଟା ଢାପି ଦଉଁ। ଦେଖୁନ୍, ଚେକ୍ କରିଦେମା ଟିକେ। ଏଇଟା ଚୁଲିରେ କଲେ ବହୁତ ବଢ଼ିଆ ହେସି, କଦଳୀ ପତ୍ର ଦେଇ ଦେଇକିରି କଲେ ଭଲ୍ ହେସି। ଆଉ ଏଇଟା ତ ଆମେ ଗ୍ୟାସ୍ରେ କରୁଛୁଁ, ଫିର୍ ବି ଚେକ୍ କର୍ମା। ଦେଖୁନ୍, ଚକୁରେ ନାଇଁ ଲାଗ୍ବାର୍, ମାନେ ଏଇଟା ଅଲରେଡ଼ି ହେଇଗଲାନ। ଆଉ ଦେଖୁନ୍, ଲାଲ ଲାଲ ହେଇଛେ ଇ ସାଇଡ଼୍ ସାଇଡ଼୍ଟା। ଦେଖୁନ୍, ମାନେ ତଳଟା ହେଇସାରିଲାନ ଆମର୍। ଏହାନି ଆମେ ବନ୍ଦ କରିଦେମା। ଦେଖୁନ୍, ଏହାନି ଆମେ ଏଟାକେ ଉଲ୍ଟେଇ ଦେମା, ଥାଲିଟେ ଦେଇ ଦେଇକିରି ଏନ୍ତାକିରି ଉଲ୍ଟେଇ ଦେମା ଏଟାକେ। ଏପଟେ ଟିକେ ପିଟି ଦେବେ ଥଣ୍ଡା ହେଲା ପରେ। ଆମର୍ ଛେନାପୋଡ ରେଡ଼ି ହେଇଗଲା।